ହେଲେ ବୋକା କୁମ୍ଭୀର ଲଜ୍ଜା ଲଜ୍ଜା ମୁହଁରେ ସେଠାରୁ ପଳେଇଲା। ହଁ, ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେଠି ଗୋଟେ ନଦୀ ପାଖରେ ରହୁଥିଲା ଗୋଟେ ମାଙ୍କଡ଼ ଆଉ ଗୋଟେ ବୋକା କୁମ୍ଭୀର। କୁମ୍ଭୀର କହିଲା,
ଆରେ ମାଙ୍କଡ଼ ଭାଇ, କେତେ ସ୍ୱାଦିଷ୍ଟ ଦିଶୁଛି ଏ କଦଳୀ!
ମାଙ୍କଡ଼ କୁମ୍ଭୀରକୁ କହିଲା,
ହେ କୁମ୍ଭୀର ଭାଇ, ଚାହୁଁଛ ତ ଖାଇ ଦେଖ।
କୁମ୍ଭୀର ତ କଦଳୀ ଖାଇ ପୁରା ଖୁସି। କୁମ୍ଭୀର ମାଙ୍କଡ଼କୁ କହିଲା,
ଆଜିଠାରୁ ଆମେ ସାଙ୍ଗ।
ହଁ ଭାଇ।
କିନ୍ତୁ ବୋକା କୁମ୍ଭୀରର ମନରେ ଆସିଲା ଗୋଟେ ଖରାପ ଭାବନା। ମାଙ୍କଡ଼କୁ ଖାଇବ କେମିତି?
ଏଇ ଏତେ ମିଠା କଦଳୀ ଖାଏ, ଆଃ, ହୃଦୟ ତ ଆଉ କେତେ ମିଠା ହେଇଥିବ।
କୁମ୍ଭୀର ଗୋଟେ ଦିନ ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ଆସ ମୋ ଘରକୁ ଯିବା।
ମାଙ୍କଡ଼ ଭରସା କରି କୁମ୍ଭୀର ପିଠିରେ ବସିଗଲା। ଦୁଷ୍ଟ ବୁଦ୍ଧି କୁମ୍ଭୀର ମାଙ୍କଡ଼କୁ କହିଲା,
ସତ କଥା କହୁଛି, ମତେ ତୋର ହୃଦୟ ଦରକାର।
ହେଲେ ବିଚାରା ମାଙ୍କଡ଼ ବହୁତ ଡରିଗଲା।
ବିଚରା ମାଙ୍କଡ଼ ଭୟରେ ଭଗବାନଙ୍କୁ ଡାକୁଥିଲା।
ହେ ଭଗବାନ!
ମାଙ୍କଡ଼ ବହୁତ ଡରୁଥିଲା, ହେଲେ ସିଏ ଚଲାକ ଥିଲା। କିନ୍ତୁ ମାଙ୍କଡ଼ ଚତୁର ଥିଲା। ମାଙ୍କଡ଼ ବହୁତ ଡରୁଥିଲା, ହେଲେ ସିଏ ଚଲାକ ବୁଦ୍ଧିଆ ଥିଲା।
ମୋ ହୃଦୟଟା ଗଛରେ ରହିଗଲା, ଦେଖ ସେଠି।
ହେଲେ ବୋକା କୁମ୍ଭୀର କେମିତି ଜାଣିବ? ବୁଦ୍ଧି ସିନା ଥିଲେ ଜାଣିବ, ଏ ତ ବୋକାଟାଏ।
ସତ ନା କଣ?
ହଁ, କୁମ୍ଭୀର ଭାଇ।
ବୋକା କୁମ୍ଭୀର ପୁଣି ମାଙ୍କଡ଼କୁ ଗଛ ପାଖକୁ ନେଇ ଆସିଲା। ମାଙ୍କଡ଼ ଖାଲି ଅପେକ୍ଷାରେ ଥିଲା, କେମିତି ଗଛ ପାଖରେ ପହଞ୍ଚିବି। ଯେମିତି ମାଙ୍କଡ଼ ପହଞ୍ଚିଲା, ଗଛ ଉପରକୁ ମାରିଲା ଡିଆଁ ଆଉ ତାକୁ କହିଲା,
ଆରେ ବୋକା, ହୃଦୟ କିଏ ଗଛ ଉପରେ ରଖେ?
ହେଲେ ବୋକା କୁମ୍ଭୀର ଲଜ୍ଜା ଲଜ୍ଜା ମୁହଁରେ ସେଠାରୁ ପଳେଇଲା। ହଁ, କୁମ୍ଭୀର ଭାବିଲା, ଆଉ ଗୋଟେ ଦିନ ମାଙ୍କଡ଼କୁ ଭୁଲ ମାଗିବି, ଦେଖିବା କଣ ହେଉଛି।
ସରି ସାଙ୍ଗ, ମୋର ଭୁଲ ହେଇଗଲା।
ଲୋଭ ଭଲ ନୁହଁ ସାଙ୍ଗ, ମନେ ରଖିଥ।
କୁମ୍ଭୀର ଲଜ୍ଜାରେ ଚୁପ୍ ରହିଲା।
ହେଲେ ଗୋଟେ ଦିନ ମାଙ୍କଡ଼ କୁମ୍ଭୀରକୁ ଡାକି କହିଲା,
ମିତ୍ରତା ରଖ ସାଙ୍ଗ।
କୁମ୍ଭୀର କେତେ ଖୁସିରେ ଖାଇଲା ଆଉ ତାପରେ ପାଣିରେ ବୁଡ଼ିଗଲା। କିଛି ସମୟ ପରେ ଦୁହେଁ ସାଙ୍ଗ ହୋଇ ମଜାମସ୍ତି କରିଲେ ଆଉ ତାପରେ ତ ଖାଲି ନାଚିଲେ। ଆଉ ବୁଦ୍ଧି ଥିଲେ ବିପଦ ହାରିଯାଏ।